ନମସ୍କାର, ଏମବିସି ନ୍ୟୁଜ୍ ଆଟ୍ 11କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ପ୍ରଥମେ ହେଡଲାଇନ୍ସ। ପୁଣି ମୁଣ୍ଡ ନେଲା କରୋନା। ଆଜି ରାଜ୍ୟରେ 2 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। ଗଞ୍ଜାମ ଜିଲ୍ଲାର 2 ସଂକ୍ରମିତଙ୍କ ମୃତ୍ୟୁ। ମୋଟ ମୃତ୍ୟୁ ସଂଖ୍ୟା 79କୁ ବୃଦ୍ଧି। ଭୟଙ୍କର ହେଉଛି କରୋନା। ଆଜି ରାଜ୍ୟର 23ଟି ଜିଲ୍ଲାରୁ 494 ପଜିଟିଭ ଚିହ୍ନଟ। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 322 ଓ ଲୋକାଲ କେସ୍ 172। ଗଞ୍ଜାମରୁ ସର୍ବାଧିକ 246 ସଂକ୍ରମିତ। ଦେଶରେ ଚିନ୍ତା ବଢ଼ାଉଛି କରୋନା। 24 ଘଣ୍ଟାରେ ସର୍ବାଧିକ 32,695 ନୂଆ ପଜିଟିଭ, 606 ମୃତ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 9,68,876କୁ ବୃଦ୍ଧି। ଆଜିଠୁ 31 ଯାଏଁ ବିହାର ସମ୍ପୂର୍ଣ୍ଣ ଲକଡାଉନ। ରାଜ୍ୟରେ କରୋନା ସ୍ଥିତିକୁ ନଜରରେ ରଖି ବିହାର ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ସରକାରୀ ଅଫିସ ପରିଚାଳନା ପାଇଁ ସ୍ୱତନ୍ତ୍ର ଗାଇଡଲାଇନ ପ୍ରସ୍ତୁତ। ବିଶ୍ୱର ବହୁ ପ୍ରତିଷ୍ଠିତ ବ୍ୟକ୍ତିଙ୍କ Twitter account hack. Bill Gates ଓ ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ ସହ ଆପେଲ ଓ ଉବେରର ଆକାଉଣ୍ଟ ହ୍ୟାକ୍। ହ୍ୟାକ୍ ସମ୍ପର୍କରେ ଯାଞ୍ଚ ଚାଲିଥିବା ଟ୍ୱିଟର ପକ୍ଷରୁ ସୂଚନା।